10 ଟଙ୍କାକୁ 5 ଗୁଣା 50 ଟଙ୍କାରେ ବିକ୍ରି କରିବା ପାଇଁ ହେଲେ ସାଧୁମାନଙ୍କ ସହିତ ସଙ୍ଗ କର। କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ଆପଣ ପୁଅ ଏଇନେ ପଢିବ ମେଡିକାଲ, ସେ ଡାକ୍ତର ହବ ନା? ପୁଅ ଯଦି ଚାଷ କରିବ, ଆପଣ ମହାଦେବଙ୍କୁ କହିବେ, ପ୍ରଭୁ ମୋ ପୁଅକୁ ଡାକ୍ତର କର, ହବ? ତମେ ତ ତମ ବୋଉକୁ ଦିନଟାଏ ମୁଣ୍ଡିଆ ମାରୁନ। ତମ ବୋଉ ପାଖରେ ପୁଣ୍ୟ ରହି ରହି ଲାଷ୍ଟକୁ ତମ ବୋଉ ମଶାଣି ଯିବ, ସେ ପୁଣ୍ୟ କରିବ କଣ? ଯମ ଆସିଲା ବେଳକୁ ଯଦି ଘରେ ଗୋମାତା ଥିବ, ଗୋମାତା ଆଗ ଜୀବନ ଦିଏ। ଯୋଉ ଘରେ ମାତା ଗୋମାତା, ପିତା ମାତା ଗୋମାତା ନାହାନ୍ତି, ସେ ଘରେ ଆଗ ସାନ ମରିବ। ଏଟା ହଉଛି କଳି ଯୁଗର ପୁରାଣ। ପ୍ରଥମ କଥା ହଉଛି, ଏ କଳି ଯୁଗରେ ସମସ୍ତେ ସ୍ୱାର୍ଥପର। ତାହେଲେ ଆପଣମାନେ କାହିଁକି ଆସିଛନ୍ତି, ତାର କାରଣ କ'ଣ, ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର। ଆଜ୍ଞା, ଖାଲି ଗୋଟିଏ କଥାରୁ ମୁଁ ଆପଣଙ୍କୁ ବୁଝେଇଦେବି ଯେ ସାଧୁ ସତସଙ୍ଗ କଲେ କ'ଣ ହୁଏ। ଏତିକି ମନେ ରଖିବେ, ଆପଣ ଗୋଟିଏ ଗୋଟିଏ ହେଉଛନ୍ତି ପାଣିର ବୋଟଲ। ଏ ବାବାମାନେ ଯେଉଁମାନେ ଆଜି ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଛନ୍ତି, ସେମାନେ ଗୋଟିଏ ଗୋଟିଏ କ୍ଷୀର ବୋତଲ। ଯଦି ପାଣି କି ଆପଣ ବିକ୍ରି କରିବେ 10 ଟଙ୍କା, କ୍ଷୀର ଲିଟରଟା ବିକ୍ରି କଲେ 50 ଟଙ୍କା। ପାଣି ଆଉ କ୍ଷୀର ଦିଟାକୁ ମିଶିଯିବ, ରେଟ୍ କ'ଣ ହେଇଯିବ? ବଢିଯିବ। ତେଣୁ ତମ ରେଟ୍ ବଢେଇବା ପାଇଁ ତମେ ଆସିଛ, ନହେଲେ ପାଣି ହେଇକି ରହିଯିବ। 10 ଟଙ୍କାକୁ 5 ଗୁଣା 50 ଟଙ୍କାରେ ବିକ୍ରି କରିବା ପାଇଁ ହେଲେ ସାଧୁମାନଙ୍କ ସହିତ ସଙ୍ଗ କର। କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର। ଆଧ୍ୟାତ୍ମିକରେ କ'ଣ ଥିଲା ନା, ଏଇ ମାଘ ମାସ ଚତୁର୍ଥୀ ଶୁକ୍ଳ ପକ୍ଷ ମୃକୁଣ୍ଡ ମନସ୍ବିନୀ ଦୁଇ ଜଣଙ୍କର ପୁତ୍ରଟିଏ ଥିଲେ ମାର୍କଣ୍ଡେୟ। 16 ବର୍ଷର ବୟସ ନେଇକି ଆସିଥିଲେ। ଏଇ ମାଘ ଚତୁର୍ଥୀରେ ତାଙ୍କର ପୂର୍ଣ୍ଣ ହବାର ଥିଲା। କିନ୍ତୁ ବାବାଜୀ ମାନେ ଦେବର୍ଷି ନାରଦ, ସପ୍ତର୍ଷି ମଣ୍ଡଳ, ସାଧୁ ସନ୍ଥ, ତ୍ୟାଗୀ ଭୋଗୀ ସମସ୍ତେ ଗୋଟିଏ ଚିନ୍ତାଧାରାରେ ଆଜି କ'ଣ କଲେ ନା, ଶିବଙ୍କ ପାଖରେ ଏମିତି ସୃଷ୍ଟି କଲେ, ଯମ ଦୌଡ଼ି ପକେଇଲା ବେଳକୁ ମାର୍କଣ୍ଡ ଶିବଙ୍କୁ ଧରିକି ଅଛନ୍ତି। ତେଣୁ ଚିରଞ୍ଜୀବୀ ହେଇଥିଲେ। ତେଣୁ କ'ଣ କହିଥିଲେ ନା, ସେ ଗୋଟିଏ କଥା କହିଥିଲେ, ଦେବଶ୍ରୀ କହିଥିଲେ, ତୋ ପୁଅ 16 ବର୍ଷରୁ ଚିରଞ୍ଜୀବୀ ହବ, କେବଳ ମୁଣ୍ଡିଆ ମାର। ଆପଣ କହିବେ, ମୁଣ୍ଡିଆ ମାରିଲେ କ'ଣ ହବ? ଆପଣ କୁହନ୍ତୁ, ଏ ସଂସାରରେ ବଞ୍ଚିବା ପାଇଁ କ'ଣ ଦରକାର? ଶକ୍ତି। ଏ କଳି ଯୁଗର ଶକ୍ତି କୋଉଠି ମିଳିବ? ମାଧ୍ୟମ ଶକ୍ତି। ଏଇ ପିଲାଟା ମନେକର ଆ ବାପା ଚାହୁଁଛି ଆକୁ ଗୋଟେ ଭଲ ବର ମିଳିବ, ଭଲ ଘର ମିଳିବ, ଭଲ ଶାଶୁ ଶ୍ୱଶୁର ମିଳିବ। କଣ ମଧ୍ୟସ୍ତ୍ରୀ ଠିକ କଲେ? ମଧ୍ୟସ୍ତ୍ରୀ କଣ କରିବ? ମଧ୍ୟସ୍ତ୍ରୀ କିଛି କରିପାରିବନି। ତାକୁ ଭଗବାନ ଠିକ କରିବେ। କେମିତି ଠିକ କରିବେ? ଆପଣ ପୁଅ ଏଇନେ ପଢିବ ମେଡିକାଲ, ସେ ଡାକ୍ତର ହବ ନା? ପୁଅ ଯଦି ଚାଷ କରିବ, ଆପଣ ମହାଦେବଙ୍କୁ କହିବେ, ପ୍ରଭୁ ମୋ ପୁଅକୁ ଡାକ୍ତର କର, ହବ? ହବ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଗୋଟିଏ କଥା, ଆମକୁ ଆପଣଙ୍କୁ ପଇସା ଖର୍ଚ୍ଚ ହବନି। ଆପଣ ଝିଅକୁ କୁହନ୍ତୁ ତା ବାପାକୁ ମୁଣ୍ଡିଆ ମାରୁ। ତା ବାପାକୁ ମୁଣ୍ଡିଆ ଯଦି ମାରିବ ସବୁଦିନ, ତା ବାପା ଭଳିଆ କେୟାରିଂ ବରଟିଏ ପାଇବ। ଏଟା 100% ଆଜ୍ଞା, ମହାପ୍ରଭୁଙ୍କର ରାଣ। ବାପାକୁ ଝିଅ ଯେମିତି ସମ୍ମାନ ଦବ, ତା ବର ସେଇ ଟାଇପର ମିଳିବ। ବାପାକୁ 2 ଥର ମୁଣ୍ଡିଆ ମାର ଦିନକୁ, ତୋ ବାପାର ଯେତିକି ଦରମା, ତୋ ବରର ତା 2 ଡବଲ ଦରମା ହେବ। ଆଉ ଆମେ ବାପାକୁ ସମ୍ମାନ ନାହିଁ ଯଦି, ବର ବାହା ହବ ସତ, ମଧ୍ୟସ୍ଥିର ହବ, କିନ୍ତୁ ସେ 2 ବର୍ଷ ଭିତରେ ଡିଭୋର୍ସ ଫାଇନାଲ। ତେଣୁ ମାକୁ ମୁଣ୍ଡିଆ ମାର, କ'ଣ ପାଇବ? ମାକୁ ମୁଣ୍ଡିଆ ମାରିଲେ ଭଲ ଶାଶୁ ପାଇବ। ଯିଏ ବାପା ମାକୁ ମୁଣ୍ଡିଆ ମାରିଥିବ, ସେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବ ନା ନାହିଁ? ଏଇ ଆମେ ଏଇ ନୀତିଟା ଚଳୁଛୁ। ମତେ ଲୋକ ପଚାରିଲେ କିଛି ବ୍ୟକ୍ତି ବିଶେଷ, ଆଚ୍ଛା ବାବା, ତମେ କାହିଁକି ସମସ୍ତକେ ବୁଲିକି ମୁଣ୍ଡିଆ ମାରୁଛ, ମୋ ବୋଉକୁ କାହିଁକି ମୁଣ୍ଡିଆ ମାଇଲ, ମୋ ବୋଉର ପୁଣ୍ୟ ସରିଗଲା। ମୁଁ ତାଙ୍କୁ କହିଲି, ହଇଓ, ତମ ବୋଉ ପାଖରେ ଯଦି ପୁଣ୍ୟ ଅଛି, ତମେ ସବୁଦିନ ମୁଣ୍ଡିଆ ମାରିକି ନେଇଯାଉନ। ତମେ ତ ତମ ବୋଉକୁ ଦିନଟାଏ ମୁଣ୍ଡିଆ ମାରୁନ। ତମ ବୋଉ ପାଖରେ ପୁଣ୍ୟ ରହି ରହି ଲାଷ୍ଟକୁ ତମ ବୋଉ ମଶାଣି ଯିବ, ସେ ପୁଣ୍ୟ କରିବ କଣ? ତୁ ଯଦି ଠେକ ପୁଅ, ତ ବୋଉ ବାପାଙ୍କଠୁ ମୁଣ୍ଡିଆ ମାରିକି ସବୁଦିନ ପୁଣ୍ୟ ନେଇଯା, ଏ ଗେରୁଆ ପୁଅ ପାଇଁ ଛାଡ଼େନି ଆଜ୍ଞା। ସେ ଯୋଗୁଁ ଆମେ ମୁଣ୍ଡିଆ ମାରୁନୁ। ଆମେ ମୁଣ୍ଡିଆ ମାରୁଛୁ ଏଇଥିପାଇଁ, ମନ ରଖିବେ ଗୋଟିଏ କଥା, ମାଣ୍ଡିଆ ସରିଯାଇଛି, ଏ ମୁଣ୍ଡିଆଟା ରହିବା ଦରକାର। କାହିଁ କହିଲେ? ଆପଣ ନିଜେ କୁହନ୍ତୁ, ଗୋଟେ ଜାଗାରେ ପଥର ରଖିକି ସିନ୍ଦୁର ମାରୁଛ, ତାକୁ ମୁଣ୍ଡିଆ ମାରୁଛ, 2-3 ଦିନ ଭିତରେ ଆଉ ଚାରିଟା ଲୋକ ମୁଣ୍ଡିଆ ମାରିଲେ, ଧୀରେ ଧୀରେ ସେଠି ଇଟା, ବାଲି, ସିମେଣ୍ଟ ପଡି ମନ୍ଦିର ହେଇଗଲା। ଆଉ ବ୍ରାହ୍ମଣ ଡାକିକି ପ୍ରାଣ ପ୍ରତିଷ୍ଠା କରିକି ମୁଣ୍ଡିଆ ଭଲ ଭଲ। ତମ ପାଖରେ ତାକତ ଅଛି, ପଥର ଦିହରେ ପ୍ରାଣ ପୁରାଇକି ମୁଣ୍ଡିଆ ମରଉଛ। ଆଚ୍ଛା, ମତେ କହିଲ, ଯୋଉ ବାପା ବୋଉ ତମକୁ ପ୍ରାଣ ଦେଇକି ଆଣିଛନ୍ତି ଏଠିକି, ଜୀବନ ସାରା ଭଲ ପାଇନ୍ତି, ତାଙ୍କୁ ମୁଣ୍ଡିଆ ମାଇଲେ କଣ ସେ ଆଶୀର୍ବାଦ ଦେବେ ନାହିଁ? ଦେବେ ନାହିଁ? କାଇଁ ଦଉନ? କାଇଁ ମାରୁନ? ହଇରେ, ଯେତେବେଳେ ଆପଣଙ୍କର ମୃତ୍ୟୁ ଆସିବ, ଯମ ଆସିଲା ବେଳକୁ ଯଦି ଘରେ ଗୋମାତା ଥିବ, ଗୋମାତା ଆଗ ଜୀବନ ଦିଏ, ତାପରେ ପିତା ମାତା। ଯମ ଆସିଲା ବେଳକୁ ମା ମୁଣ୍ଡ ଆଗ ଯିବ, ତାପରେ ବାପା ମୁଣ୍ଡ ଯିବ, ତାପରେ ଛୁଆ ମୁଣ୍ଡ ଯିବ। ଯୋଉ ଘରେ ମାତା ଗୋମାତା, ପିତା ମାତା ଗୋମାତା ନାହାନ୍ତି, ସେ ଘରେ ଆଗ ସାନ ମରିବ। ଏଟା ହଉଛି କଳି ଯୁଗର ପୁରାଣ।